କୋରାପୁଟ ଜିଲ୍ଲା ଜୟପୁର ସହରରେ ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ ପକ୍ଷରୁ ଏକ ହୋଟେଲର ସମ୍ମିଳନୀ ଗୃହଠାରେ ଏକ ବୈଠକ ଏବଂ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି, ରୋଟାରୀ କ୍ଲବ ସଭାପତି ଅଶୋକ ମିଶ୍ର, ସମ୍ପାଦକ ସୁରେଶ ପାଣିଗ୍ରାହୀ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଅରବିନ୍ଦ ସାହୁ ସମସ୍ତଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ରାଷ୍ଟ୍ରୀୟ ଗାନ ପରେ କାର୍ଯ୍ୟ ଆରମ୍ଭ କରି ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ର କାର୍ଯ୍ୟଧାରା ବିଷୟରେ ଆଲୋଚନା କରିଥିଲେ। ରୋଟାରୀ କ୍ଲବର ସଦସ୍ୟମାନେ କିପରି ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିଭିନ୍ନ ଜାଗାରେ ବିଭିନ୍ନ ବିଭାଗର ଶାଖା ପରିଚାଳନା କରିପାରିବ, ଗରିବ ଲୋକଙ୍କ ପ୍ରତି ଧ୍ୟାନ ଦେଇ କିପରି ସାହାଯ୍ୟ କରିପାରିବ, ଯେମିତିକି ପ୍ରଥମେ 80 ଜଣ ଅନାଥ ଶିଶୁଙ୍କୁ ସ୍ୱାସ୍ଥ୍ୟକର ଜିନିଷ, ଖାଇବା ପାଇଁ ଖାଦ୍ୟ ସାମଗ୍ରୀ, ପଢ଼ିବା ପାଇଁ ବହି ଖାତା, ପିନ୍ଧିବା ପାଇଁ ପୋଷାକ ଆଦି ପ୍ରଦାନ କରିବେ ବୋଲି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ କ୍ଲବ ପ୍ରଶିକ୍ଷକ ଶ୍ରୀ ଜି.ଭି. ରାଓ। ଏହି ଅବସରରେ ଜୟପୁର ପୌରାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେଇଥିବା ସ୍ୱଚ୍ଛତା କର୍ମୀ ଟି ଭେଙ୍କଟ ଏବଂ ଗୀତା ସାଗର, ଡାକବାଲା ମନୋଜ ହାଲବା, ଟ୍ରାଫିକ୍ ହାବିଲଦାର ଚୂଳଧ୍ୱଜ ବେହେରା, ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ଦିବ୍ୟା ହରିଜନ, ନର୍ସିଂ ଅଫିସର ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବରିଷ୍ଠ କ୍ରୀଡ଼ାବିତ୍ ୱାଇ ପ୍ରସାଦ ଆଦି ସମସ୍ତଙ୍କୁ ମାନପତ୍ର ପୁରସ୍କାର ଦେବା ସହିତ ସମ୍ମାନିତ କରାଯାଇଥିଲା। ଜୟପୁର ରୋଟାରୀ କ୍ଲବର ସଭାପତି ଅଶୋକ ମିଶ୍ର ରୋଟାରିଆନ୍ ଇଣ୍ଟରନ୍ୟାସନାଲ କ୍ଲବକୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଜୟପୁରରୁ ଉପଖଣ୍ଡ ପ୍ରତିନିଧି ବାମଦେବ ସେଠିଆଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।